ପ୍ରଣାଳୀର ଗୁଣନ କେମିତି କରାଯାଏ ସେ ଉପରେ ତ କେତେ ଗୁଡ଼ିଏ ଭିଡ଼ିଓ ମୁଁ କିଛି ଯୋଉ ପିଲାକି ପିଲାମାନଙ୍କର ବେସିକ୍ ନଲେଜ ଯୋଉଟା ପିଲାଙ୍କର ପ୍ରୋବ୍ଲେମ ହୁଏ ସେ ଉପରେ ଦେଇଛି। ତ ଆଜିର ଟପିକ ହେଉଛି ବିଶେଷତଃ ଆମେ ନେବା କି ବିନକୁଲଂ ସଂଖ୍ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କେମିତି ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଖାଲି କେବଳ ଜାଣିଥିଲେ ବାମରୁ ଡାହାଣକୁ, ଡାହାଣରୁ ବାମକୁ କେମିତି ଗୁଣନ କରାଯାଏ। ତ ନୂଆ ଟପିକ ଆଜି କ'ଣ କ୍ଲାସ 6ର ଯୋଉଟା ଅଛି, ତ ଅନ୍ୟ ପିଲାମାନଙ୍କର ବି ଥାଇପାରେ, କାହିଁକି ନା ଶିଶୁ ମନ୍ଦିର ଶିଶୁ ବିଦ୍ୟା ମନ୍ଦିର ଭିତରେ ଫରକ ରହୁଛି। ତେଣୁ ସବୁ ପିଲାମାନଙ୍କ ପାଇଁ ମୁଁ କିଛି ଦେବି। ଯଦି ବି କାହାର କିଛି ପ୍ରୋବ୍ଲେମ ଥାଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ମୋର ସୋସିଆଲ ମିଡ଼ିଆର ସବୁ ଆକାଉଣ୍ଟ ଅଛି ଡିସ୍କ୍ରିପସନରେ, ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ହ୍ୱାଟ୍ସଆପରେ, ସେଥିରେ ମେସେଜ କରିପାରିବେ। ବାସ୍ ଲିଙ୍କ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରିବେ, ସିଧା ମୋ ନମ୍ବର ପଳେଇ ଆସିବ ଆଉ ସେଥିରେ କଣ୍ଟାକ୍ଟ କରିବେ, କେବଳ ମେସେଜ। ତ ଆମେ ଦେଖିବା, ମନେକର ଗୋଟେ ସଂଖ୍ୟା ନେବା 3 2 4, ମନେକର 2 ଆଉ 4 ଉପରେ ରେଖାଙ୍କ ରହିଲା। ଆଉ ଗୋଟେ ସଂଖ୍ୟା ନେବା ତ 2 1 5, ଏମିତି ଗୋଟେ ସଂଖ୍ୟା ନେଲେ, ଏଇଟା ମନେକର 1 ଉପରେ ଗୋଟେ ରେଖାଙ୍କ ରହିଲା। ତ ଏଇ ସବୁ ସଂଖ୍ୟା ଗୁଡ଼ିକର ଆମେ କେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ, ଋଣାଙ୍କ ଆମର ଅଛି ବା ରେଖାଙ୍କ ଥାଇଲେ ଆମେ କେମିତି ଗୁଣନ କରିବା ସେ ଉପରେ ଦେଖିବା। ତ ଯେମିତି ପ୍ରଥମେ ଆମେ କ'ଣ କରିବା, ତ ଯେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ଫାଷ୍ଟ ସୋପାନ, ପ୍ରଥମ ସୋପାନ କ'ଣ ସମସ୍ତେ ଜାଣନ୍ତି, 5କୁ 4 ଗୁଣନ କଲେ 5 ଇଣ୍ଟୁ 4 ସମାନ 20 ଲେଖିଥାନ୍ତି। କିନ୍ତୁ 20ଟା କ'ଣ ନା ଏଠି ଅଛି 5 ଇଏ 4, ଯୋଗ ଆଉ ବିୟୋଗ, ବା ଏଠି ଯୋଗ ବିୟୋଗ ଥିଲେ କ'ଣ ହୁଏ ନା ବିୟୋଗ ହୁଏ, ରେଖାଙ୍କ ହୁଏ। ତେଣୁ ଏଠି ରେଖାଙ୍କ ହବ, ଏଠି 0 ଉପରେ 2 ଯେମିତି ଲେଖୁଥି ସେଇଭଳିଆ ଲେଖବା, ବାସ୍ ରେଖାଙ୍କ ଦେବା ହେଲା। ତାପରେ ଦ୍ୱିତୀୟ, ଏବେ କ'ଣ ଦ୍ୱିତୀୟ ସୋପାନରେ ଲେଖାଯାଏ କି ୟାକୁ ଆ ସହିତ ୟାକୁ ଆ ସହିତ, ଅର୍ଥାତ୍ 2କୁ 5ରେ 1କୁ 4, 2 ଗୁଣନ 5, 2 ଗୁଣନ 5 ରେଖାଙ୍କ ସମାନ ଆମର କେତେ ନା 1 ଗୁଣନ 4 ରେଖାଙ୍କ ଯୋଗ 1 ଗୁଣନ 4, 1 ରେଖାଙ୍କ 4 ରେଖାଙ୍କ କେତେ 2 ପଞ୍ଚା 10 ରେଖାଙ୍କ ହବ। ଆଉ ଇଏ ଅଛି ଯୋଗ 4 1 4, 4ଟା କ'ଣ ହବ ନା ରେଖାଙ୍କ ହବନି, ଯେହେତୁ ରେଖାଙ୍କ ଅଛି ତାକୁ ଆମେ ଯୋଗରେ ନେବା, ଏତିକି ମନେ ଧ୍ୟାନ ଦେବେ, ଆଉ କିଛି ନାହିଁ। ବାସ୍ ଏବେ କାଟିଦେବା 10ରୁ 4, ଯେହେତୁ 10 ହେଉଛି ଋଣାଙ୍କ ଆଉ 4ଟା ହେଉଛି ଧନାଙ୍କ ସଂଖ୍ୟା, ତେଣୁ ଋଣାଙ୍କରୁ ଧନାଙ୍କ ଗଲେ ଆଉ ରହିଲା 6 ଋଣାଙ୍କ, ତେଣୁ ଏଠି ଲେଖବା 0 6 ଋଣାଙ୍କ ହେଲା। ତ ତାପରେ ଦଉଛି କେତେ ନା ଏବେ ଯେମିତି ଗୁଣନ ଆମେ ଗୁଣନ ପ୍ରକ୍ରିୟାରେ ଏକାନ୍ତରୁ ସେକାନ୍ତକୁ 3କୁ 5ରେ ତୃତୀୟ ସୋପାନରେ କ'ଣ ନା 3 ଗୁଣନ 5, ତାପରେ ଅଛି 2 ଗୁଣନ 4, 5 3 ଗୁଣନ 5 କୌଣସିଥିରେ ନାହିଁ ରେଖାଙ୍କ, ତାପରେ 2 ଏଠି ସମାନ ନାହିଁ ଯୋଗ 2 ଗୁଣନ ରେଖାଙ୍କ 4 ଯୋଗ ମଝି ହେଉଛି 2 1 2, 2 ଗୁଣନ 1, ସବୁଥିରେ ରେଖାଙ୍କ। 3 ପଞ୍ଚା 15, 2 ଚଉ 8 ରେଖାଙ୍କ ଯୋଗ 2 1 2 ହେଉଛି ଧନାତ୍ମକ ହେବ, ଋଣାଙ୍କ ଧନାଙ୍କ ବାସ୍ ହେଇଗଲା। ଏବେ 15ରୁ 8 ବା ଯୋଉ ଏଇ ଆମେ କରିଦେଉଛୁ 8 ଋଣାଙ୍କ 8, 15ରେ 15 8 କଲେ ସେ ହେବ 7, ତ 7 ହେଲା ଇଏ ଅଛି 2, 7ରେ 2 ମିଶିଲେ 9 ହେଇଗଲା। ତ ଏଠି ଲେଖବା 0, କ'ଣ ଅଛି 9ଟା ଧନାତ୍ମକ, ତେଣୁ ଏଠି ଲେଖବା 9 ହେଲା। ତାପରେ ତୃତୀୟ ପରେ ଚତୁର୍ଥ ସୋପାନ, ଚତୁର୍ଥ ସୋପାନରେ 3କୁ 1, 3 1 3, ଇଏ ଋଣାଙ୍କ ଅଛି 2 ଗୁଣନ 2 2 2 ଗୁଣେ 4, ଅର୍ଥାତ୍ 3ରୁ 4 ଯିବ, 4 ହେଉଛି ଋଣାଙ୍କ, 3ଟା ହେଲା ଧନାତ୍ମକ, ତେଣୁ 4ରୁ 3 ଗଲେ 1 ଋଣାଙ୍କ ଏଠି ଆସିବ ଭାରି। ଲେଖିଦଉଛି, ଲେଖି ନେଇଯିବେ, ଅର୍ଥାତ୍ 0 1 ଋଣାଙ୍କ ନା। ତାପରେ 3 2 ଗୁଣେ 6, 0 6 ହେଇଗଲା। ତ ଏବେ ଲେଖିଦେବା ଋଣାଙ୍କ ଅଛି ଯେହେତୁ ସେ ଅଛି 0, ଇଏ ଅଛି 6, 6ର ଋଣାଙ୍କ ଆଉ ଇଏ 2, 6ରେ 2 ମିଶିଲେ 8, କେତେ ହେଉଛି 6ରେ 2 ମିଶିଲେ 8, ଯୋଉଟାକି ଆମେ ନେଇପାରବା 6ରେ 2 ମିଶିଲା ଆମର ହେଉଛି 8, ତେଣୁ 8ର 8ଟା କ'ଣ ହେଇଗଲା ନା 8ଟା ହେଲା ଋଣାଙ୍କ 8। ତେଣୁ ଋଣାଙ୍କ 8ର ଆମେ କ'ଣ ନେବା ଡାଇରେକ୍ଟ ଋଣାଙ୍କ 8 ଲେଖିପାରବା ଏଠି, କିନ୍ତୁ ମୁଁ ସିଧା ଯଦି 8 ଲେଖିବା ୟା ପରେ ଆହୁରି ଗୋଟେ ସୋପାନ ଦେବା, କିନ୍ତୁ ଏଠି ମୁଁ ଡାଇରେକ୍ଟ କରିଦେଉଛି। ଯଦି ବୁଝି ନ ପାରିଲେ ତେବେ କମେଣ୍ଟ କରିବେ, ତାର ମୁଁ ସମାଧାନ ପୁଣି କରିକି ପରବର୍ତ୍ତୀ ଭିଡ଼ିଓରେ ଦେବି। ତ 8ର ଆମେ ପରମ ମିତ୍ର ନେଇଯିବା, 9କୁ 9, 1ର ପରମ ମିତ୍ର, 1ରେ 0 ମିଶିଲେ ସେ 1, ତେଣୁ 1ର ପରମ ମିତ୍ର ସେ ରହିଲା 9, ସେ ହେଲା 6କୁ 6 ଉତରେଇ ଦେବା, ବାସ୍ ହେଇଗଲା ଆମର। ଯଦି କାହାର ଏଥିରେ ପ୍ରୋବ୍ଲେମ୍ ଥାଏ, କିଛି ବି ଭୁଲ ଥାଏ, ଯୋଉ ବୁଝିପାରିବାରେ କିଛି ଅସୁବିଧା ରହୁଛି କାହାର, ତେବେ ମୋତେ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରିବେ, ତାର ମୁଁ ସମାଧାନ ନିଶ୍ଚିତ କରିବି। ତ ଆଉ ଯଦି କେହି ବି ଚାହୁଁଛନ୍ତି ଲାଇଭ୍ କ୍ଲାସ୍ କରିବା ଲାଗି, ତେବେ ମୋର ମୋବାଇଲ ଆପ୍ର ଲିଙ୍କ୍ ବି ଦେଇଛି। ତ ସେ ମୋବାଇଲ ଆପ୍ର ଲିଙ୍କ୍ ଡିସ୍କ୍ରିପସନରେ ଦିଆଯାଇଛି। ଯେଉଁମାନେ ଲାଇଭ୍ କ୍ଲାସ୍ ନେବା ଲାଗି ପ୍ରସ୍ତୁତ ଚାହୁଁଛନ୍ତି, ସେମାନେ ସେ ଲିଙ୍କରେ କ୍ଲିକ୍ କରିକିରି ରେଜିଷ୍ଟ୍ରେସନ କରିପାରିବେ ଆଉ ମୋ ସହିତ କୌଣସି ବି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଯେକୌଣସି କ୍ଲାସ୍ କରିବା ଲାଗି ଚାହୁଁଛନ୍ତି, ତା ପୂର୍ବରୁ ମୋତେ କହିଲେ ତେବେ ଲାଇଭ୍ କ୍ଲାସ୍ରେ ମୁଁ ତାଙ୍କୁ ସେ ଉପରେ ବତେଇଦେବି। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ମୋ ପିଲାମାନଙ୍କ ପାଇଁ ପୁଣି ପ୍ରୋବ୍ଲେମ୍ ନେଇକି ନିଶ୍ଚିନ୍ତ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।